ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ଟିଭିକୁ ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ଭଗବାନଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଦିନ 1:01 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପଞ୍ଚମୀ ତିଥି ଆସିବେ। ଆଜି ରହିଛି ମାସ ବିନାୟକ ଗଣେଶ ଚତୁର୍ଥୀ ବ୍ରତ ବର୍ତ୍ତମାନ ରହିଛି। ବର୍ତ୍ତମାନ ତ ଆଜ୍ଞା ନା ପିଲାଙ୍କର ପରୀକ୍ଷା ଚାଲିଛି, ତେଣୁ ଯଦି ମା ମାନେ ଆଜି ଭଗବାନ ଗଣେଶଙ୍କର ଯଦି ଉପାସନା କରନ୍ତି, ଦେଖିବେ ପିଲାମାନଙ୍କର ଯେଉଁ ବୁଦ୍ଧିରେ ଟିକେ ବିକାଶ ରହୁନାହିଁ, ଆଜି ବୁଦ୍ଧିରେ ଆଜି ବିକାଶ ରହିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 13 ମିନିଟ୍ 23 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 46 ମିନିଟ୍ 43 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 30 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ତାରିଖ 21/2/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ରାତ୍ର 7ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ମୀନ ରାଶିରେ ରାତି ସେଇ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମେଷ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଅର୍ଥାତ୍ ଆଜି ରାତି ସକାଳୁ ରାତି 7ଟା 7 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମେଷ ରାଶି ରହିବ, ନାଇଁ, ତାଙ୍କର ଆଜି ମୀନ ରାଶି ରହିବ ଏବଂ ସନ୍ଧ୍ୟା 7ଟା 7 ମିନିଟ୍ ପରେ ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ରହିବ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକପାଦ ପୁଷ୍କର ଦୋଷ ମାତ୍ର ଆଜି ଲାଗୁଛି, କେବଳ ବାର ଦୋଷଟି ଆଜି ତାଙ୍କୁ ଲାଗିବ। ତେଣୁ ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ, ତା ସହିତ ପଞ୍ଚମୀର କେବଳ ପାର୍ବଣ ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଦିନ 11ଟା ପର୍ଯ୍ୟନ୍ତ ଆମମାନଙ୍କୁ ମୂଳା ଖାଇବା ପାଇଁ ବାରଣ କରାଯାଇଛି, ଆଉ 11ଟା ପରେ ବେଲ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ତେଣୁ ଆଜିର କିଛି ଶୁଭ କର୍ମ ଦେଖିବା। ଶୁଭ କର୍ମ ଅର୍ଥାତ୍ ଆଜି କିଛି ବିବାହ କାର୍ଯ୍ୟ ରହିଛି। ଦେଖିବା ପାଇଁ ଗଲେ ଆଜି ରାତି 7ଟା 7 ମିନିଟ୍ ପରେ ରେବତୀ ଆଉ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ରହିଛି ଦିନ 9ଟା 4 ମିନିଟରୁ 10ଟା 32 ମିନିଟ୍ ଭିତରେ ରାହୁକାଳ। କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ସକାଳ 7ଟା 36 ମିନିଟ୍ ଭିତରେ କାଳବେଳା ଭୋଗ ରହୁଛି। ତା ସହିତ ଅପରାହ୍ନ 4ଟା 23ରୁ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ରାହୁକାଳ ଏବଂ କାଳବେଳା ଚାଲିଥିବା ଅବସ୍ଥାରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଆଜିର ଶୁଭ ସମୟ ରହୁଛି 10ଟା 33ରୁ 12ଟା 23 ମିନିଟ୍, 3ଟା 30ରୁ ବା 3:30ରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତା ସହିତ ରାତ୍ରରେ ଦେଖିଲେ ରାତି 8ଟା 18ରୁ 10ଟା 45 ମିନିଟ୍ ଭିତରେ ଆଜି ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ଜମାରୁ ଆଜି ନାହିଁ। ଆଜି ବିବାହ କାର୍ଯ୍ୟ ରହିଲା। ଆପଣମାନେ ସକାଳୁ ଯଦି କିଛି, କାରଣ ବିବାହ କାମରେ ଆପଣମାନେ ଜାଣିଛନ୍ତି ଗୃହରେ ବହୁତ ପ୍ରକାର ପୂଜା ପାଠ ସବୁ ରୁହେ। ତେଣୁ ଯଦି ଆପଣମାନେ କିଛି ଶୁଭ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ତ କ'ଣ ନା ଶନିବାର ରହିଛି, କିଏ ଘରେ ଯଦି କିଛି ପୂଜା ଉପବାସ କରୁଛନ୍ତି, ଆପଣମାନେ ଯେଉଁ ଗୋଟେ କାମ କରନ୍ତୁ, ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ନଚେତ୍ ଘରେ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ଶୁଭ ସମୟ ଚାଲିଛି, ମାନେ ଅଶୁଭ ସମୟ ପୂର୍ବରୁ ଘରେ ଗୋଟେ ଦୀପଟେ ଲଗେଇ ଦେଇ ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଆପଣ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣ କରିବା ପାଇଁ ଇଚ୍ଛା କରିଛନ୍ତି, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ। କାହିଁକି ନା ରାତି 7ଟା ପର୍ଯ୍ୟନ୍ତ ତ ଆଜ୍ଞା ରହୁଛି ମୀନ ରାଶିରେ ଆଜି ଚନ୍ଦ୍ରମାନେ ଗମନ କରୁଛନ୍ତି। ତେଣୁ 7ଟା ପରେ ଆଜି ମେଷ ରାଶିର ଜନ୍ମଚନ୍ଦ୍ର ଆସିବ। ତଥାପି ଆଜି ଦେଖିବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଗୋଟେ କାମରେ ଆଜି ଗୋଟେ ମନସ୍ତାପର ଯୋଗ ଆଜି ଆପଣଙ୍କୁ ରହୁଛି। ମାନେ ଯେଉଁ କାମ ଗୁଡ଼ାକ ହେବା କଥା, ସେ କାମ ଟିକେ ବିଳମ୍ବିତ ଟିକେ ଆଜି ରହିବ। କିଛି ଶୁଭ କାମକୁ ନେଇ ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଅର୍ଥ ସମସ୍ୟା କିନ୍ତୁ ଆଜି ଟିକେ ଆସିପାରେ। ବ୍ୟବସାୟରେ ଯେଉଁ ପ୍ରକାର ଲାଭ ଆପଣ କିଛି ଦିନ ହେଲାଣି ଆପଣଙ୍କର ଚାଲିଥିଲା, ଆଜି ଲାଭର ପରିମାଣ ଟିକେ କମ୍ ରହିବ। କିନ୍ତୁ କିଛି ଶୁଭ କାମ ହେତୁ ଖର୍ଚ୍ଚ ବି ଆଜି ରହୁଛି। କିଛି କାମକୁ ନେଇକି ମଧ୍ୟ ଆଜି ଆପଣ ବାହାରକୁ ଆଜି ଯାତ୍ରା କରିବେ, ତୀର୍ଥାଟନ କରିପାରନ୍ତି। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଅତି ଦୃଢ଼ ମଧ୍ୟ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଆଜି ଆପଣଙ୍କୁ ଆସିପାରେ। କିନ୍ତୁ ଶତ୍ରୁମାନଙ୍କ ସହିତ ଆଜି ଆପଣମାନେ କେବେ ବି ହାତ ମିଳାନ୍ତୁ ନାହିଁ, ନଚେତ୍ ମାନେ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିବ। ତଥାପି ଯାହା ବି କିଛି କରୁଛନ୍ତି, ଆଜି ଦେଖି ଚାହିଁକିରି କାମ କରନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବା ହେତୁ ଦେଖିବେ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ମାନେ ସନ୍ତୁଷ୍ଟତା ବା ଲାଭ ଆଜି ଆପଣଙ୍କୁ ଆଜି ରହୁଛି। କିଛି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ। ପରିବାର ଭିତରେ ଶ୍ରଦ୍ଧା ଏବଂ ସ୍ନେହ ଦୁଇଟା ଯାକ ଆଜି ଆପଣଙ୍କୁ ମିଳିବ। ମାତ୍ର ଆପଣମାନେ କିନ୍ତୁ ଧୈର୍ଯ୍ୟ ଧରି ଆଜ୍ଞା ରହିବାର ଅଛି। ଦ୍ୱାଦଶ ଚନ୍ଦ୍ର ଚାଲୁଛି, କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଦେଖିବେ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାମରେ ମଧ୍ୟ ଆପଣମାନେ ମାନେ ବହୁତ ଆଜି ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ମଧ୍ୟ ସମାଧାନ ରହିବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ତ ଆଜ୍ଞା ପରୀକ୍ଷା ମଧ୍ୟ ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆସିପାରେ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ଅଶ୍ବିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରହିବାଟା ଟିକେ ମାନେ ଭଲ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ନାଲି ରଙ୍ଗ। ତେଣୁ ଆପଣମାନଙ୍କର ଭାଗ୍ୟ ବି ଆଜି ଦେଖିବା ପାଇଁ ଆଜି ଗୋଟେ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଉ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଆଜ୍ଞା ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ରହୁଛି। ତା ଭିତରେ ବି ଆଜି ଗୋଟେ ଘାତ ବାର ମଧ୍ୟ ଆଜି ରହୁଛି। ତଥାପି ଦେଖିବା ପାଇଁ ଗଲେ ଯେକୌଣସି କାମ ହେବ, ସେ କାମରେ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଦେଖିବେ କାମ ଗୁଡ଼ା ସବୁ ଆଜି ବିଳମ୍ବ ହେଇ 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 ହେଇଯିବ। ମାନେ କିଛି ଶୁଭ ଖବର ମିଳିବ, କିଛି ଘରକୁ ମଧ୍ୟ ଆଜି ଆପଣଙ୍କର ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିପାରେ। କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିଜର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ଏକାଦଶ ଚନ୍ଦ୍ରରେ ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମାତ୍ର ସନ୍ଧ୍ୟା ପରେ ଯଦି ଆପଣ କିଛି ବଡ଼ କାମ କରିବା ପାଇଁ ଚିନ୍ତା କରିଛନ୍ତି, ସେ କାମଟା ଟିକେ ଆଜି ଟିକେ ବିଗିଡ଼ି ଯାଇପାରେ। ମାତ୍ର ଏତେଟା ମାନସିକ କଷ୍ଟ ଆସିବନି। କାହିଁକି କହିଲେ ବର୍ତ୍ତମାନ ତ କ'ଣ ଏକାଦଶ ଚନ୍ଦ୍ର ରହୁଛି। ଆପଣମାନେ ଜାଣିଛନ୍ତି ଏକାଦଶ ଚନ୍ଦ୍ରଟା ସବୁଠାରୁ ଭଲ, ଅର୍ଥାତ୍ ଗୋଟେ ମାଟି ଧଇଲେ ସୁନା। ମାଟି ଧଇଲେ ସୁନା ଅର୍ଥାତ୍ କ'ଣ ନା ଦେଖିବେ ଯେଉଁ କାମଟା ନ ହେବା କଥା ସେ କାମଟା ହେଇଯିବ। ମାତ୍ର ଘାତବାର ତା ଭିତରେ ଟିକେ ରହୁଛି, ଭଲରେ ଗୋଟେ ବି କେ ରହୁଛି ନା। ତେଣୁ ଘାତବାରର ପ୍ରଭାବରୁ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଟିକେ ଆଜି ଅସନ୍ତୁଷ୍ଟ ରହିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି, କେବେ ବି ଭୟ କରନ୍ତୁ ନାହିଁ। ଆପଣମାନେ ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କର୍ମକ୍ଷେତ୍ରରେ ବହୁତ ଆଜ୍ଞା ଶାନ୍ତି ମଧ୍ୟ ମିଳିବ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆସୁଛି, ନଚେତ୍ ବହୁତ ସମୟ ଆଜି ଆପଣଙ୍କୁ ଶାନ୍ତି ଆଜି ଆପଣଙ୍କୁ ଆସିବ। ତେଣୁ କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବାର ଯେଉଁ ଆନନ୍ଦ ଆଜି ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ଦେବ। ମହିଳାମାନଙ୍କ ସହିତ ମଧ୍ୟ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ମଧ୍ୟ ରହୁଛି। ମାତ୍ର ଘାତବାର ଟିକେ ରହୁଛି, ଟିକେ ମାନସିକ ଅଶାନ୍ତି ଟିକେ ରହିବ। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ରୋହିଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ଆଜି 60ରୁ 70% ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କାମରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ଆସିବ। ଶତ୍ରୁମାନଙ୍କର ମାନେ ଉପଦ୍ରବ ଆଜି ଟିକେ କମ୍ ରହିବ। କିଛି ନୂତନ ମାନେ କାର୍ଯ୍ୟ ଆଜି ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ବନ୍ଧୁ ଦର୍ଶନ ରହିବ, ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କିଛି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଯେଉଁ ଆପଣ ପଡ଼ି ହଇରାଣ ହରକତ ହେଉଥିଲେ, ଆଜି ଦେଖିବେ କିଛି ତା ଦେହରୁ କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ନିଜର ଉପରିସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଫାଟ ରହୁଥିଲା, ଆଜି ଦେଖିବେ ସମ୍ପର୍କଟା ଗୋଟେ ଯୋଡ଼ି ହେବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ମାତ୍ର ଦେଖିବେ ଗୋଟେ ମିଛ କଥାରେ ବି ଆଜି ଆପଣଙ୍କୁ ଆଜି ମନଟା ଟିକେ ମାନେ କଷ୍ଟ ଆସିପାରେ, ମାନେ ଗୋଟେ ମିଛ କେସ୍ରେ ଆଜି ଗୋଟେ ଫସି ପାରନ୍ତି। ତେଣୁ ଆପଣ ଦେଖିବେ ବହୁତ କାମରେ ଆଜି ସତର୍କ ଟିକେ ରୁହନ୍ତୁ। ମାନେ ପାରିବାରିକ ଶାନ୍ତି ମିଳିବ, କିନ୍ତୁ କରିଥିବା କର୍ମକୁ ନେଇ ଆଜି ଆପଣଙ୍କୁ କିଛି ଅନୁତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ସାଙ୍ଗସାଥି, ବନ୍ଧୁ, ନିଜର ପ୍ରିୟ ପରିଜନ, ନିଜର ଆତ୍ମୀୟତା ମାନଙ୍କ ପାଖରୁ ମଧ୍ୟ ବହୁତ ଆଜି ଖୁସି ଖବର ମିଳିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଆଜି ଗାଡ଼ି ଚଳାଚଳିରେ ଆଜି ଅତ୍ୟଧିକ ଟିକେ ସତର୍କତା ଟିକେ ରୁହନ୍ତୁ, କାହିଁକିନା ଦଶମ ଚନ୍ଦ୍ର ଟିକେ ରହୁଛି। ତେଣୁ ନିଜର ବୁଦ୍ଧିବିଦ୍ୟା ବଳରେ ଦେଖିବେ ବିଭିନ୍ନ ପ୍ରକାର ନ ହେଉଥିବା କାମକୁ ବି କରିବାକୁ ଆପଣ ଆଜି ସକ୍ଷମ ରହିବେ। ପିଲାମାନଙ୍କର ଚିନ୍ତା ଆଜି ଅଳ୍ପ କିଛି ଦୂରୀଭୂତ ରହିବ ବା କିଛି ଚିନ୍ତା ମଧ୍ୟ ଆଜି ଅଳ୍ପ କିଛି ଆଜି ଆସିପାରେ, ମାତ୍ର ଏତେଟା ଚିନ୍ତା ଆଜି ମନକୁ ବ୍ୟଥିତ କରିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଅଧ୍ୟୟନ ତାଙ୍କ ପାଇଁ ଯେ ଲାଭଦାୟକ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। କରିଥିବା କାମକୁ ନେଇ ଆଜି ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି କିଛି ଦିନ ହେଲା ଭୋଗି ଚାଲିଥିଲେ, ଦେଖିବେ ଆଜି କିଛି ବନ୍ଧୁଙ୍କର ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେବ ଦର୍ଶନ ରହିବ କିମ୍ବା କିଛି ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରାରେ ମଧ୍ୟ ଆଜି ଲାଭ ମଧ୍ୟ ରହିବ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି କିଛି ଆପଣଙ୍କୁ ପରାମର୍ଶ ମଧ୍ୟ ଆଜି ମିଳିପାରେ। କିଛି କିଣାକିଣି ମଧ୍ୟ କରିବେ। ବଡ଼ ଆଶା ଆଜ୍ଞା କରିଛନ୍ତି, ବଡ଼ ଆଶାଟା ଆଜି ଟିକେ ପୂର୍ଣ୍ଣ ହେବାର ଆଜି ଟିକେ କମ୍ ଟିକେ ରହିବ। ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆସିବ। ଶତ୍ରୁମାନଙ୍କ ସହିତ ଆଜି ମଧ୍ୟ ମାନେ ଯେଉଁ ସମସ୍ୟା ଆସୁଛି, ତାକୁ ଆପଣମାନେ ମଧ୍ୟ ଆଜି ସର୍ଟ ଆଉଟ୍ ମଧ୍ୟ କରିବାର ମଧ୍ୟ ଆଜି ସକ୍ଷମ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ ସ୍ତ୍ରୀ ହେତୁକ ଧନ ଆଜି ଆପଣଙ୍କୁ ମିଳିପାରେ। କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। କୋର୍ଟ କଚେରୀ ଆଜ୍ଞା ମାମଲାରେ ପଡ଼ିଛନ୍ତି, ବହୁତ ଦିନ ହେଲା ହନ୍ତସନ୍ତ ହେଉଥିଲେ, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ପରିବାର ଭିତରେ ବି ଶାନ୍ତି ଆଜି ଆପଣଙ୍କୁ ଆସିବ। ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଉ ପିଲାମାନଙ୍କର କଥାରେ ମଧ୍ୟ ଆଜି ଆପଣ ମଧ୍ୟ ବହୁତ ଆଜି ଖୁସି ମଧ୍ୟ ରହିବେ। ତାଙ୍କ କାର୍ଯ୍ୟକଳାପକୁ ନେଇ ଯେଉଁ ପ୍ରକାର ସନ୍ଦେହ ଆପଣଙ୍କର ମନରେ ଟିକେ ରହୁଥିଲା, ଆଜି ଦେଖିବେ ସନ୍ଦେହ ଆଜି ଦୂରୀଭୂତ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଆଜି ମଧ୍ୟମ ଧରଣର ଆଜି ଆପଣଙ୍କୁ ରହୁଛି। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ମଧ୍ୟ ସେଇଭଳି ଆଜି ଆସିବ, ମଧ୍ୟମ ଧରଣର ଆଜି ସମସ୍ୟା ଆଜି ରହୁଛି। ଯେଉଁମାନଙ୍କର ଦେଖିବା ପାଇଁ ଗଲେ ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରହିବା ଟିକେ ସବୁଠାରୁ ଭଲ ରହିବ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ, ବା ଧଳା ରଙ୍ଗ ମଧ୍ୟ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଯେଉଁଟେ କାମ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ନଚେତ ଓଂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ନଚେତ ଖାଲି ଗୋଟିଏ ମନ୍ତ୍ର ଓଂ ନାରସିଂହାୟ ନମ, ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କର ବହୁତ ସମସ୍ୟା ଆଜି ଦୂରୀଭୂତ ହେବ।
ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ, ତା ସହିତ ବି ଘାତବାର ଆଜି ଆପଣଙ୍କୁ ରହୁଛି। ଦେଖିବେ ଗୋଟେ କିଛି କାମ ଯେଉଁଗୁଡ଼ାକ ଠିକ୍ ଠିକ୍ ଚାଲି ଯାଉଥିଲା, ଆଜି ସେ କାମରେ ଆପଣଙ୍କୁ ବହୁତ ଆଜି ଅସନ୍ତୁଷ୍ଟ ଆସିବାର ଯୋଗ, ମାନେ କାମଟା ଟିକେ ଆଜି ବିଳମ୍ବ ରହିବ। ତା ସହିତ ଘାତବାର ରହୁଛି, ମାନେ ହେଉଥିବା କାମଟା ମଧ୍ୟ ଆଜି ଟିକେ ଅଟକି ଯାଇପାରେ। ଆଶା କରିଥିବା କାମରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବନି। ଦୂରସ୍ଥାନକୁ ଯାତ୍ରା କଲେ ବି ଆଜି ଆପଣମାନଙ୍କୁ ବହୁତ ସତର୍କତାର ସହ ଯାତ୍ରା କରିବା ପାଇଁ ପଡ଼ିବ। ଆଡ଼େ ଆଜ୍ଞା ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ଘାତ ବାର ମଧ୍ୟ ରହୁଛି। ଦେଖିବା ପାଇଁ ଗଲେ ଦେଖନ୍ତୁ, ଆପଣମାନେ ଭୟ କରନ୍ତୁ ନାହିଁ। ବହୁତ କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ ବା କିଛି ମାମଲାରେ ପଡ଼ିକିରି ଆପଣମାନେ ଭାବିଥିଲେ ସେ କାମଟା ମୋର ହେଇଯିବ, ମାମଲାଟା ଟିକେ ଆଜି ମଧ୍ୟ ଆଗକୁ ଆଗକୁ ଯିବ, ମାନେ ଯାଇପାରେ। ବ୍ୟବସାୟରେ ଟିକେ ଲାଭ ଟିକେ କମ୍ ରହିବ, ଅର୍ଥ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ମଧ୍ୟ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଦେଖିବେ ପୁରାତନ ରୋଗ ଆଜି ଆପଣଙ୍କୁ ଆଜି ଦେଖା ଦେଇପାରେ। ଆଉ ପରିବାର ଭିତରେ କିଛି ଗୋଟେ କଥାକୁ ନେଇକିରି ମାନସିକ ଅଶାନ୍ତି ଆଜି ଟିକେ ଆସିବ। ତେଣୁ ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆମକୁ ଆଜି ବହୁ ସତର୍କତାର ସହ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ଯାହାକୁ ବି ଯାହା କିଛି କହୁଛନ୍ତି ନା, ଭାବିଚିନ୍ତି କଥାବାର୍ତ୍ତା କରିବା, ତାହେଲେ ଆମ ପାଇଁ ଆଜ୍ଞା ମଙ୍ଗଳଦାୟକ ରହିବ। ଅଚାନକ ନିଷ୍ପତ୍ତି ନା କେତେବେଳେ ବି ଆଜ୍ଞା ଭଲ ନୁହଁ। ତେଣୁ ଆପଣମାନେ ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣମାନେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଚାଖେଣ୍ଡେ କାହିଁକି ଆଜ୍ଞା, ଦି ଆଙ୍ଗୁଳି ଯିବାଟା ବି ଆମ ପାଇଁ ସବୁଠାରୁ ବେଟର ରହିବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ କିଛି ମାନେ ଆଘାତ ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ମଘା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 10ରୁ 15% ଆଜି ଭାଗ୍ୟ ମୋଟେ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। କାହିଁକି ମୁଁ କହୁଛି ନା, ମାଙ୍କର ଅଶେଷ କୃପା ଯଦି ରହିଲା ନା, ଆପଣ ଦେଖିବେ ବହୁତ ବିପଦରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ, ତା ଦେହରେ ବି ଘାତ ବାର ବି ଟିକେ ଆଜି ଆସୁଛି। ସପ୍ତମ ଚନ୍ଦ୍ରକୁ ଆଉ ଘାତ ବାର ଏତେଟା ଆପଣଙ୍କୁ ମାନେ ଅସୁବିଧା ଆଜି ଆସିବ ନାହିଁ। ଯେକୌଣସି ଆପଣ କର୍ମ ବି କରିବେ, ସେ କର୍ମରେ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। କିନ୍ତୁ ଯାତ୍ରାରେ ଆଜି ଟିକେ ବିଳମ୍ବ ଟିକେ ରହିବ ବା ଯାତ୍ରା ଜନିତ କ୍ଲେଶ ଆଜି ଆପଣଙ୍କୁ ଟିକେ ଆସିପାରେ। ଭାବୁଥିବା କାମ ଗୁଡ଼ାକ ଟିକେ ଟିକେ ବିଳମ୍ବ ରହିବ। ତଥାପି ସାହି ପଡ଼ିଶା ପ୍ରିୟ ପରିଜନମାନଙ୍କ ପକ୍ଷରୁ ମଧ୍ୟ କିଛି ଗୋଟେ ଖୁସି ଖବର ମଧ୍ୟ ମିଳିବ। ଅର୍ଥ ଧରିକି ଆଜ୍ଞା ବହୁତ ଦିନ ହେଲାଣି ବସିଛନ୍ତି, କିଛି ଗୋଟେ ମାନେ ଜିନିଷ କିଣିବା ପାଇଁ, ଆପଣଙ୍କର ମନପସନ୍ଦର ଜିନିଷ କିଣିବା ପାଇଁ ବସିଛନ୍ତି, ଜିନିଷ କିଣାକିଣି କରିପାରୁନଥିଲେ, ଆଜି ଦେଖିବେ ତତ୍କ୍ଷଣାତ୍ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ବନ୍ଧୁଙ୍କର ଦର୍ଶନ ମିଳିବ, ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ଆଜି ମିଳିବ। ମାନେ କର୍ମକ୍ଷେତ୍ର ଉପରେ ବି ଆପଣଙ୍କର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଆଜି ସୁଧାର ରହିବ। ତୀର୍ଥାଟନ ମଧ୍ୟ ଆଜି କରିବେ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। କିନ୍ତୁ ଦେଖିବେ ବଡ଼ ବଡ଼ କାମରେ ନା ଆପଣଙ୍କୁ ଆଜି ବିରୋଧ ମଧ୍ୟ ଆଜି ଆସିପାରେ। ଘାତ ବାର ଟିକେ ରହୁଛି ନା, ତେଣୁ ବିରୋଧ ବି ଟିକେ ଆସିପାରେ। ସପ୍ତମ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି। ଘାତ ବାର ତା ଦେହରେ ଟିକେ ରହିଲେ, ତେଣୁକରି ଯେମିତି ଜହ୍ନରେ ଯେମିତି ଆଜ୍ଞା କଳଙ୍କର ହୁଏ, ସେଇଭଳି ଆଜି ଗୋଟେ ପରିସ୍ଥିତି ଆଜି ରହିବ। ତେଣୁ ଆପଣମାନେ ଜମା ଚିନ୍ତା କରନ୍ତୁନି, ବହୁତ ସମୟ ଭଲ ରହୁଛି। ଯାହା ବି ଯାହା କିଛି କହୁଛନ୍ତି, ଆପଣମାନେ ଦେଖି ଚାହିଁକିରି କଥାବାର୍ତ୍ତା କରିବା ସହିତ ଗାଡ଼ି ମଟର ଟିକେ ସାବଧାନତାର ସହ ଆଜି ଚଳାଚଳି କରନ୍ତୁ। ତେଣୁ କାମରେ ବିଳମ୍ବ ରହିବ, ଆପଣମାନେ ଭୟ କରନ୍ତୁନି, ସେ କାମ ମଧ୍ୟ ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ବି ଯଦି ସମାଧାନ ହେଇଯିବ। ଆଉ ଗୃହରେ କିଛି ମଧ୍ୟ ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆସିପାରେ। ଆଉ ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ମଧ୍ୟ ଆଜି ଦିନଟି ଆଜି ଯିବାର ମଧ୍ୟ ବହୁତ ସମୟ ଆଜି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ରହିବେ। ତଥାପି ଆଜି ଦେଖନ୍ତୁ, ଯେଉଁମାନଙ୍କର ମାନେ ହସ୍ତ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି କଫି କଲର୍ କିମ୍ବା ଗୋଲାପୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଅଳ୍ପ କିଛି ଆଜ୍ଞା ସମସ୍ୟା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତୁ, ନହେଲେ ହନୁମାନ ଚାଳିଶା ବି ପାଠ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କୁ ଯେଉଁ କାମରେ ବିବାଦ ଗୁଡ଼ାକ ହେବାକୁ ପଡ଼ୁଥିଲା, ସେ କାମରେ ଆଜି ବହୁତ ଆପଣଙ୍କୁ ସହାୟତା ଆଜି ଆସିବ।
ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ତ ଆଜି ଆପଣ ଷଷ୍ଠ ଚନ୍ଦ୍ର ବି ଭୋଗ, ତଥାପି ଆଜି ଘାତ ଚନ୍ଦ୍ର ବି ଆଜି ତୁଳା ରାଶିରେ ଟିକେ ଭୋଗ ହେବା ପାଇଁ ରହୁଛି। କାରଣ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଆମେ ଆଗରୁ ଶୁଣିଛେ। ତଥାପି ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ବି ଯେକୌଣସି ଆପଣ କାମ କରୁଛନ୍ତି, କାମରେ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ରାସ୍ତା ପାରି ହେଉଛନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ଦେଖି ଚାହିଁକି ଆଜି ରାସ୍ତା ପାରି ହୁଅନ୍ତୁ, ନଚେତ ଗୋଟେ ଝୁଣ୍ଟି ପଡ଼ିବାର ଭୟ ଆଜି ରହୁଛି। ତେଣୁ କାମ ଗୁଡ଼ାକ ଆପଣଙ୍କର ହେଇଯିବ। ଘରେ ବି କିଛି ଉତ୍ସବ ମଧ୍ୟ ରହିବ। ଆଉ କିଛି ଯେଉଁ ପ୍ରକାର ମାନସିକ ସ୍ତରରେ ଆପଣ ଟିକେ ଭାଙ୍ଗି ପଡ଼ିଥିଲେ, କାମ ଗୁଡ଼ାକ ହେଉନଥିଲା, ସେ କାମ ଗୁଡ଼ାକ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ମାନେ ବାଟ ମଧ୍ୟ ଆଜି ପରିଷ୍କାର ରହିବ ହେବା ପାଇଁ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। କିନ୍ତୁ ଅତି ପରିଚିତ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ ଟିକେ ହଇରାଣ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣମାନେ ମାନେ ଯାହା ଉପରେ ଅତ୍ୟଧିକ ଭରସା କରୁଛନ୍ତି ନା, ଆଜି ଦେଖି ଚାହିଁକି ଭରସା କରନ୍ତୁ। ଅତ୍ୟଧିକ ଭରସା କାହା ପ୍ରତି ଆପଣମାନେ ଆଜି କରନ୍ତୁ ନାହିଁ। ତଥାପି କିଛି ଗୃହରେ ମଧ୍ୟ ଉତ୍ସବ ମଧ୍ୟ ରହିବ। ଉତ୍ସବ ଲାଗି ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଆଜି ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। ଘାତ ଚନ୍ଦ୍ର ରହୁଛି ନା, ଅଳ୍ପ କିଛି ମାନସିକ କଷ୍ଟ ତ ଆଜ୍ଞା ଆସିବ। କାହା ଜୀବନରେ କଷ୍ଟ ନାହିଁ କି? ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ପୁଣି ସେ କଷ୍ଟକୁ ନେଇକି ତ ପୁଣି ଆଜ୍ଞା ଆମକୁ ଫେରେ ବାଟ ଚାଲିବାକୁ ପଡ଼ିବ ନା। ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ। ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଅଳ୍ପ କିଛି ଆଜି ଆସିପାରେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମଧ୍ୟ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଯେଉଁମାନଙ୍କର ସ୍ୱାତୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଧଳା କିମ୍ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆ ଦେହରେ କ'ଣ ରହିବ ନା, ଘାତଚନ୍ଦ୍ରର ପ୍ରଭାବରୁ ଯେଉଁ ଶାରୀରିକ କ୍ଲେଶ ଟିକେ ଭୋଗିବାର ରହୁଛି, ଆଜି କେତେକାଂଶରେ ତାହା ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ପଞ୍ଚମ ଚନ୍ଦ୍ର ଆଜି ରହୁଛି। ଦେଖିବା ପାଇଁ ଗଲେ ଆଜି ଦେହଟା ଟିକେ ଆଜି ଆପଣଙ୍କର ଖରାପ ଆସିପାରେ, କିମ୍ବା କୌଣସି କଥାକୁ ନେଇ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯିବେ, ବ୍ୟବସାୟ ଯେଉଁ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ। କିନ୍ତୁ ଗୋଟେ ବଡ଼ କାମରେ ଆଜି ଆପଣଙ୍କ ବହୁତ ଧନ ବି ଆଜି ଖର୍ଚ୍ଚ ହେଇଯାଉଛି। ଆଉ ବଡ଼ ଡିଲ୍ କରିବା ପାଇଁ ଚାହିଁଛନ୍ତି, ଡିଲ୍ଟା ଆଜି ଟିକେ ନାକୁ ହେବାରେ ଟିକେ ବିଳମ୍ବ ଟିକେ ଆଜି ବି ରହିବ। କିଛି କିଣାକିଣି ଯଦି କଲେ ଆଜି ଲସ୍ରେ ମଧ୍ୟ ପଡ଼ିବାର ଆଜି ଯୋଗ ଆପଣଙ୍କୁ ରହୁଛି। ତେଣୁ ଦେଖିବେ, ଯେତେବେଳେ ଆପଣଙ୍କର ମାନସିକ ସ୍ତରରେ ପୁରା ଦୁର୍ବଳ ଆପଣ ହେଇପଡ଼ିଥିବେ, ଦେଖିବେ ଜଣେ ବନ୍ଧୁ ଆଜି ଆପଣଙ୍କୁ ଆଜି ମାନେ ସହଯୋଗ ଆଜି ହାତ ବଢ଼େଇବେ। ପରିବାର ଭିତରେ ବି ଆଜି ଆପଣଙ୍କୁ ବହୁତ ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ଭାଇ ଭଉଣୀଙ୍କ ସହିତ ଯେଉଁ ପ୍ରକାର ଝଗଡ଼ା ଝାଣ୍ଟି ହେଉଥିଲା, ଆଜି ଦେଖିବେ କେତେ କାଂଶରେ ତାହା ଆଜି ସମାଧାନ ହେଇଯିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ରହିବ। ତେଣୁ ଆଜି ଆପଣମାନେ ଶରୀର ପ୍ରତି ଅତ୍ୟଧିକ ଟିକେ ଯତ୍ନବାନ ହୁଅନ୍ତୁ। ମାନେ ଦେଖିବେ, ବହୁ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଲାଭ ଯେତିକି ମିଳିବା କଥା ନା, ଲାଭ ଟିକେ ମିଳିବା ଆଜି ଆପଣଙ୍କୁ କମ୍ ରହିବ। ତେଣୁ କୌଣସି କଥାରେ ମନ କଷ୍ଟ କରନ୍ତୁ ନାହିଁ କି କାହା ଉପରେ ଆଜି ରାଗନ୍ତୁ ବି ନାହିଁ। ଆପଣ କର୍ମ କରିବା ପାଇଁ ଆସିଛନ୍ତି, କର୍ମମୟ ଜୀବନ, ତେଣୁ କର୍ମ ଆପଣମାନେ କରିଚାଲନ୍ତୁ। ଫଳ ଦେବା ଲୋକ ଆଜ୍ଞା ଜଣେ ରହିଛି ନା, ମହାପ୍ରଭୁ ଫଳ ଦେବା କଥା ଆଜ୍ଞା ଦେବେ। ତେଣୁ ଆପଣମାନେ କେବେ ବି କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ଆପଣମାନେ ନିଅନ୍ତୁ। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଯେଉଁ ପ୍ରକାର ଗୋଟେ ଗୋଳିଆ ଘାଣ୍ଟି ଚାଲିଥିଲା, ଆଜି ଦେଖିବେ ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଆସିବ, ମାତ୍ର ବହୁ ସମୟ ସେମାନେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ମଧ୍ୟ ହେଇଯିବ। ତେଣୁ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ନଚେତ ଧଳା। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 50% ଭାଗ୍ୟ, ଅର୍ଥାତ୍ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆଜି ପୂଜାପୂଜି କରନ୍ତୁ, ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ କିଛି ଧଳା ଫୁଲ କିମ୍ବା ଧଳା ଅରୁଆ ଚାଉଳ ଆଜି ନେଇକି ଭଗବାନ ବିଷ୍ଣୁଙ୍କର ପାଦରେ ଆଜି ସମର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ନବମ ରାଶି ଧନୁ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଆଜି ଭୋଗ, ତା ସହିତ ଆଜି ଘାତ ଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି।
ଯେକୌଣସି ଆପଣ ଆଜ୍ଞା କାମ କରି ଚାଲିଥିଲେ, କାମ ଗୁଡ଼ାକ ସବୁ ଧଡ଼ାଧଡ଼ ହେଇଯାଉଥିଲା, ଆଜି ଦେଖିବେ କାମରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। କ'ଣ କହିଲେ ଗୋଟେ ଆଜି ବହୁତ କାମରେ ବି ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ର ଉପରେ ବହୁ ପରିଶ୍ରମ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ଅସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ଲାଭ ତ ଆଜ୍ଞା କମ୍ ରହିବ। ଆପଣ କିଛି କରିନଥିବେ, କିଛି ଜାଣିନଥିବେ, କିନ୍ତୁ ଆଜି ନିନ୍ଦା ପାଇବେ ଆଜି ଆପଣ। ତେଣୁ ଆଜି ଆପଣମାନେ ସତର୍କ ଟିକେ ଆଜ୍ଞା ରୁହନ୍ତୁ। ଯାହାକୁ ଯାହା କିଛି କଥାବାର୍ତ୍ତା ବି କରୁଛନ୍ତି, ଟିକେ ଭାବିଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ମାତ୍ର ପରିବାର ଭିତରେ ବହୁତ ସହଯୋଗ ଆଜ୍ଞା ଆସିବ। କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ଦେଖିବେ ବଡ଼ ବଡ଼ କାମ ଗୁଡ଼ାକ ସବୁ ଆଜି ଟିକେ ନାକୁ ବ୍ରେକ୍ ହେଇକି ରହିବ। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆପଣଙ୍କୁ ଆସିପାରେ। ତେଣୁ ଶତ୍ରୁଙ୍କ ପ୍ରତି ଆଜି ବହୁତ ଆଜ୍ଞା ସାବଧାନତା ଆଜି ରୁହନ୍ତୁ। ଆଉ କିଛି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଆପଣମାନଙ୍କର କଥା କହିବାର ଶୈଳୀ ଯେଉଁ ଲୋକମାନଙ୍କ ମନକୁ ଯେଉଁ ମିଠା ଭଳି ଆପଣ ମାନେ ଲାଗୁଥିଲା, ଆଜି ଦେଖିବେ ଆପଣଙ୍କର କଥାଟା ଆଜି ଗୋଟେ ପିତୁଳିଆ ଭଳି ଆଜି ଲାଗିବ। ତେଣୁ ଆଜି ମିଠା କଥା କହିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ କିଛି ଖରାପ ଭାଷା ମଧ୍ୟ ଆଜି ଆପଣ ପ୍ରୟୋଗ କରନ୍ତୁ ନାହିଁ, ନହେଲେ ଆଜ୍ଞା ବିପଦ ଆଜି ଆସିବ। ଚତୁର୍ଥ ଚନ୍ଦ୍ର ରହୁଛି, ବିପଦ ବି ଆଜି ଆସିପାରେ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ମାନେ ଶାନ୍ତି ଆସିବ ନାହିଁ। ଯାନ୍ତ୍ରିକ ତ୍ରୁଟି ରହିବ। ବାହାରକୁ ଗଲେ ଯିବା ଆସିବା ଦେଖି ଚାହିଁକି ଆଜି ଆପଣମାନେ କରିବେ। ଆଉ ପିଲାମାନଙ୍କ ସହିତ ମଧ୍ୟ ଆଜି ଗୋଟେ କିଛି କଥାରେ ମଧ୍ୟ ଆଜି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅଶାନ୍ତି ଆଜି ମଧ୍ୟ ତାଙ୍କୁ ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେବାରେ ବହୁତ ଆଜି ବିଳମ୍ବିତ ଟିକେ ରହିବ। ତେଣୁ ଯେଉଁମାନଙ୍କର ମୂଳା ନକ୍ଷତ୍ର ରହୁଛି, ଅର୍ଥାତ୍ 19/9, ସେମାନେ ଆଜି ଟିକେ ସତର୍କ ଟିକେ ଅତ୍ୟଧିକ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 30ରୁ 40% ମାତ୍ର ଆଜି ଭାଗ୍ୟ ରହୁଛି ଆପଣଙ୍କ ପାଇଁ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ ଏବଂ ମାନସିକ ଶାନ୍ତି ଆଜି ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ତୃତୀୟ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ବି ଆଜି ରହୁଛି। ଦେଖିବେ ଯେଉଁ କାମ ଆପଣଙ୍କର ହେଉନଥିଲା ନା, ସେ କାମ ବି ଆଜି ଆପଣଙ୍କର ହେଇଯିବ। ଆପଣଙ୍କୁ ବହୁତ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁ କାମ ଗୁଡ଼ାକ ଆପଣଙ୍କୁ ଜଟିଳତା ଆସୁଥିଲା, ଆଜି ଦେଖିବେ ସରଳ ଉପାୟରେ ସେ କାମ ଗୁଡ଼ାକ ସବୁ ଆଜି ହେଇଯିବ। ବ୍ୟବସାୟରେ ବି ଆଜି ଲାଭ ରହୁଛି। କିଛି ନୂଆ କାର୍ଯ୍ୟ ମଧ୍ୟ ଆଜି କରିବେ, ଶୁଭ ଖବର ମଧ୍ୟ ମିଳିବ। ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମିଳାମିଶା କରିବାର ବି ଆଜି ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବେ ବା ଦ୍ରବ୍ୟ ମିଳିବାର ଗୋଟେ ଯୋଗ ରହୁଛି। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁତ ଭଲ ରହିବ ଆଜି ବହୁତ ସମୟ ଆଜି ଆପଣଙ୍କର। ବହୁତ ଦିନ ହେଲାଣି ମାନସିକ ଅଶାନ୍ତି କିଛି କାମକୁ ନେଇ ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ବି ତା ଦେହରୁ ମିଳିବ। ଆଉ ଶତ୍ରୁମାନେ ତାଙ୍କର ସମସ୍ୟା ଆଜି ମଧ୍ୟ ଆଜି କେତେକାଂଶରେ କଟିଯିବ। ନିନ୍ଦୁକମାନେ ମାତ୍ର ଆଜି ନିନ୍ଦା ଆଜ୍ଞା କରିବେ, ତାଙ୍କ କଥାରେ କିଛି ବି ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ସେ ପ୍ରକାର ଜଣେ ବ୍ୟକ୍ତିତ୍ୱ, ଆପଣ ତାଙ୍କ ପାଇଁ ଯେତେ ବି ଭଲ କରନ୍ତୁ, ଆପଣ ଦେଖିବେ ସେ ଆପଣଙ୍କୁ ନିନ୍ଦା ହିଁ କରିବେ। ତଥାପି ସେ ନିନ୍ଦାରେ ବି ଆପଣଙ୍କୁ ଆଜି ବହୁତ ଶାନ୍ତି ବି ଆଜି ମିଳିବ। ଆଉ କିଛି ଆଶା ଯେଉଁ କରିଥିଲେ, ଆଶା ମଧ୍ୟ ଆଜି ସଫଳତାର ସହ ରୂପାନ୍ତରିତ ଆଜି ରହିବ। ମାନେ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନ ଭିତରେ ବହୁତ ମଧ୍ୟ ଆଜି ଆପଣ ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟାର ଆଜି ସମାଧାନ ବି ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଉପରକୁ ଯିବା ପାଇଁ ଗୋଟେ ବଢ଼ିଆ ବାଟ ଆଜି ଆପଣଙ୍କୁ ରହୁଛି। ତେଣୁ ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରହିଯାଆନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ବାଇଗିଣୀ ନଚେତ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଆଜି କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣ ଟିକେ ନାକୁ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶି ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର। କେବେ ବି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଖରାପ ନୁହଁ। ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ସମ୍ମାନ ମିଳିବ, ଅର୍ଥ ମଧ୍ୟ ଆଜି ମିଳିବ। କିଛି କାମକୁ ନେଇ ଯେଉଁ ବିବାଦିତ ହେଇ ପଡ଼ୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ ରହୁଛି। ତୀର୍ଥାଟନ କରିବେ, କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାତ୍ର ଦେଖିବେ ଯେଉଁ କାମ ଗୁଡ଼ାକ ଆପଣ କାମ କରୁଥିବେ, ସେ କାମଟା ଟିକେ ବିଳମ୍ବିତ ଟିକେ ରହିବ।
ଆଉ ଯେଉଁଗୁଡ଼ା କାମ ନ କରିଥିବେ ବା ଯେଉଁଗୁଡ଼ାକ ନ ଭାବିଥିବେ, ସେ କାମଟା ଆପଣଙ୍କର ହେଇଯିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ତାଙ୍କ ସମସ୍ୟା ଆଜି ଏତେଟା ଆପଣଙ୍କୁ କଷ୍ଟ ତ ଆସିବ ନାହିଁ। କିଛି ଯଦି ଆପଣମାନେ କିଣାକିଣି ବି କରିବା ପାଇଁ ଚାହୁଁଛନ୍ତି, ଯଦି ଅର୍ଥ ଯଦି ପାଖରେ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣ କିଣାକିଣି ଆଜି କରନ୍ତୁ, ଲାଭ ମଧ୍ୟ ଆଜି ମିଳିବ। ଦେଖିବେ ଆପଣଙ୍କର ନିଜର ମାନବିକତା ପରିଚୟ ଦେଇ ଲୋକମାନଙ୍କ ପାଖରୁ ଆଜି ଗୋଟେ ସ୍ନେହ ଶ୍ରଦ୍ଧା ପାଇବାରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ଆପଣଙ୍କୁ ଆସିବ। ଆଉ ନୂଆ ନୂଆ କାମ କରିବାରେ ଆଜି ବହୁତ ଆପଣ ମଧ୍ୟ ସକ୍ଷମ ରହିବେ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ଆଉ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ଗୋଟେ କେଁ କଟର ଲାଗିକିରି ରହୁଥିଲା, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ତା ସହିତ ମାନେ ଗୋଟେ ଶୁଭ କାମରେ ଆଜି ଧନ ମଧ୍ୟ କିଛି ଆଜି ଖର୍ଚ୍ଚ ରହିବ, କିନ୍ତୁ ଭଲ ବି ଆୟ ଆଜି ମଧ୍ୟ ଭଲ ରହୁଛି ନା। ପିଲାମାନଙ୍କ ପାଇଁ ମନ ଭିତରେ ତ ଶ୍ରଦ୍ଧା ଆସିବ। ମହିଳାମାନଙ୍କର ମଧ୍ୟ ଆଜି ବହୁତ ଖୁସି ମଧ୍ୟ ସେମାନେ ରହିବେ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ଆଜ୍ଞା ପରୀକ୍ଷା ଚାଲିଛି, ବିଦ୍ୟା ଅଧ୍ୟୟନ ତାଙ୍କ ଆଜି ଆସିବା ଟିକେ ମାନେ ଟିକେ କମ୍ ରହିବ, ତଥାପି ଆଜି ବହୁତ ତାଙ୍କୁ ଶାନ୍ତି ମିଳିବ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ ରହୁଛି ନା, ତେଣୁ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ନଚେତେ କଳା ନହେଲେ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ କେବେ ବି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, କାରଣ ସେ ପୁରା ଅକର୍ମ କର୍ମଦାୟକ, ନ ହେଉଥିବା କାମଟା ଆଜ୍ଞା ସେ କରିଦେବେ। ତେଣୁ ଶଙ୍କରଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ବା ସବା ଶେଷ ରାଶିରେ ମୀନ ରାଶି। ମୀନ ରାଶି ତ ଆଜ୍ଞା ରାତି 8ଟା ପର୍ଯ୍ୟନ୍ତ ଜନ୍ମଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଦେଖିବେ ଆଜି କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଯେଉଁ କାମ କରିବାରେ ଆପଣଙ୍କର ମନଟା ଲାଗୁନଥିଲା, ଦେହଟା ଅଳସୁଆମି ଭାବ ଆସୁଥିଲା, ଆଜି ଦେଖିବେ ଆଜି କାମ କରିବା ଆଜି ଦେହଟା ପୁରା ଫୁର୍ତ୍ତି ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଶୁଭ ଖବର ମିଳିବ। ଭୂ ସମ୍ପତ୍ତି କ୍ରୟର ମଧ୍ୟ ଗୋଟେ ଯୋଗ ରହୁଛି। ବାକି ଥିବା ଧନ ମିଳିବ, ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିମ୍ବା ଆପଣଙ୍କ ଯେଉଁମାନେ ଯାହାକୁ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ଆପଣଙ୍କ ହାତ ଛାଡ଼ି ଚାଲି ଯାଇଥିଲେ, ଆଜି ସେ ପୁଣି ଆପଣଙ୍କ ପାଖକୁ ଫେରିବାର ବି ଗୋଟେ ବଢ଼ିଆ ଯୋଗ ରହୁଛି। ଗୃହରେ ଉତ୍ସବ ରହିବ, କିଛି ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ। ମାନେ କିଛି ବଡ଼ କାମ କରିବାରେ ବି ଆଜି ଆପଣ ସକ୍ଷମ ଆଜି ଆପଣ ରହିବେ। କୌଣସି ନା କୌଣସି ଯେଉଁ ବିବାଦିତ ହେଇ ପଡ଼ୁଥିଲେ, ବିବାଦିତ ସ୍ଥାନରୁ ଆଜି ଆପଣଙ୍କୁ ବହୁତ ଆଜି ସମ୍ମାନ ଆଜି ମିଳିବ। ମାତ୍ର ଅଳ୍ପ କିଛି କାମରେ ଆପଣଙ୍କୁ ଆଜି ବିରୋଧ ମଧ୍ୟ ଆଜି ଆସିବ। ଯେଉଁ ବିରୋଧ ଆଜ୍ଞା ଆସିବ, ସେ ଏତେଟା ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ। ଅଳ୍ପ କିଛି ସମୟ ପାଇଁ ମାନସିକ କଷ୍ଟ ଖାଲି ଆସିବ, ନଚେତ ବହୁତ ସମୟ ଆଜି ଭଲ ମଧ୍ୟ ରହିବ। କାରଣ ଜନ୍ମଚନ୍ଦ୍ର ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଗୋଟେ ବଢ଼ିଆ ଯୋଗ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ମଧ୍ୟ ଆଜି ବହୁତ ଆପଣ ସନ୍ତୁଷ୍ଟ ଆଜି ଆପଣ ରହିବେ। ମହିଳାମାନଙ୍କ ପାଇଁ ମାନସିକ ସ୍ତରରେ ବହୁତ ଖୁସି ତାଙ୍କୁ ମାନେ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବହୁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ଅର୍ଥାତ 27/12, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ନାଲି ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 90% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। କାରଣ ରାତି 8ଟା ପରେ ଦ୍ୱାଦଶ ଚନ୍ଦ୍ର ଆସିଯାଉଛନ୍ତି, ସିଏ ବି ମଧ୍ୟ କିଛି ଖରାପ ନୁହଁ, ତଥାପି ଆଜି 90% ମାନେ ବହୁତ ବଢ଼ିଆ ରହୁଛି ଆଜି ସମୟ ଆଜି ଆପଣଙ୍କ ପାଇଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଦ୍ରବ୍ୟ ଆଜି ଉପହାର ଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କ ସନ୍ତୁଷ୍ଟତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ସବୁଯାକ ଖୁସି ଆଜି ଆପଣଙ୍କୁ ମିଳୁ। ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ସମ୍ମାନ କରନ୍ତୁ, ସାନମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବାରେ ଜମା ବି ବଞ୍ଚିତ କରନ୍ତୁ ନାହିଁ। ଏଇଭଳି ଭାବରେ ଆପଣମାନେ ଆମମାନଙ୍କୁ ମଧ୍ୟ ଏମିତି ଭଲ ପାଇ ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।